ମହାଜନ ଘର, ତାର ସାତ ପୁଅରେ ଗୋଟିଏ ବୋଲି ସୁନାନାଖି ଝିଅ। ଅତି ଗେଲବସରୀ ସେ, ନାଁଟି ତାର ଚମ୍ପା। ରୂପରେ ଗୁଣରେ କେଉଁଠି ଟିକିଏ ହେଲେ ଖୁଣ ନାହିଁ। ବାପା, ମା, ଭାଇ, ଭାଉଜ ସମସ୍ତଙ୍କର ସେ ନୟନର ତାରା, ଦୁଃଖ ପାସରା। ପିଲାଟି ଦିନୁ ବାହା ହୋଇ ବାପ ଘରେ ଅଛି। ଦିନକର କଥା, ଭାଉଜମାନେ ଯେଝା କାମରେ ଲାଗିଥାନ୍ତି। ଚମ୍ପାକୁ କହିଲେ,
ଯିବଟି ସୁନା ନଣନ୍ଦ, ସାନ ଭାଇ କୁଣିଆ ଘରୁ ଆସୁଥିବେ, ମାଛ ଟିକିଏ ବେସର କରିଦେବ।
ଚମ୍ପା ଖଣ୍ଡିଏ ଟୁକୁରା ହୀରା। ଭାଉଜଙ୍କ ପାଟିରୁ କଥା ନ ସରୁଣୁ ସେ ଧାଇଁଗଲା ମାଛ ବେସର କରିବାକୁ। ତରବରରେ ମାଛ କାଟୁଥାଏ, ଏପଟେ ବିଲେଇ ପାଖରେ ବସି କାଉଁ କାଉଁ ହଉଥାଏ। ହଠାତ୍ କଣ ହେଲା ନା, ବିଲେଇଟି ମାଛକୁ ଝାମ୍ପି ବସିଲା। ସେହି ସମୟରେ ଚମ୍ପାର ହାତ କଟିଗଲା। ଚମ୍ପା ହାତରୁ ଧାର ଧାର ହୋଇ ଲହୁ ବୋହି ଯାଉଥାଏ, କିନ୍ତୁ ଚମ୍ପା ସେ ଲହୁକୁ ନ ପୋଛି ମାଛରେ ମିଶାଇ ଦେଲା। କିଛି ଉପାୟ ପାଇଲା ନାହିଁ, କାରଣ ଭାଇ ଜଲ୍ଦି ଫେରି ଆସିବ। ଆଉ ଭାଇ ଯେତେବେଳେ ମାଛ ବେସର ମାଗିବ, ଚମ୍ପା ଯଦି ରୋଷେଇ କରିନଥିବ ତାର ଭାରି ମନ ଦୁଃଖ ହବ। ସେଥିପାଇଁ ଲହୁକୁ ମାଛ ସହିତ ମିଶାଇ ଦେଇ ସେ କଣ କଲା ନା, ମାଛକୁ ଭଲ ଭାବରେ ଭାଜିଦେଲା। ଭାଜିକି ଓହ ସୁଆଦିଆ ମାଛ ବେସର ପ୍ରସ୍ତୁତ କରିଦେଲା। ଭାଇ ଆସି କିଛି ସମୟ ପରେ ପହଞ୍ଚିଗଲା। ଭାଇ ପହଞ୍ଚିବା ପରେ ଚମ୍ପା ପିଢା ପାଣି ଥୋଇ ଭାତ ବାଢିଦେଲା। ସାନ ଭାଇ ତାର ଖାଇ ବସିଲେ। ଖାଉ ଖାଉ ପଚାରିଲେ,
ଆଃ, କେଡେ ସୁଆଦିଆ ମାଛ ବେସର ହେଇଛି ମ! କିଏ ଆଜି ମାଛ ବେସର କରିଛି?
ବଡ ଭାଉଜ କହିଲେ,
ତୁମର ଗେହ୍ଲା ଭଉଣୀ ଚମ୍ପା। ମାଛ କାଟୁ କାଟୁ କଣ ହେଲା ନା, ବିଲେଇ ହଠାତ୍ ମାଛକୁ ଝାମ୍ପି ବସିଲା। ସେହି ସମୟରେ ଚମ୍ପାର ହାତ କଟିଗଲା। ସେହି ଲହୁକୁ ସାଥିରେ ଗୋଳାଇ ପଳେଇ ମାଛ ବେସର କରିଥିଲେ।
ତହୁଁ ସାନ ଭାଇ ମନରେ ଭାବିଲେ,
ଚମ୍ପାର ରକତ ଯେବେ ଏତେ ସୁଆଦ, ତେବେ ତାର ମାଉଁସ କେଡେ ସୁଆଦ ହେଇନଥିବ।
କିଛି ଦିନ ପରେ ଚମ୍ପାର ଶାଶୁଘରୁ ହଳଦିଆ ପତର ଆସିଲା। ସେ ଶୁଭ ଦିନରେ ଶାଶୁଘରକୁ ଯିବ। ସାନ ଭାଇ କହିଲେ,
ଚମ୍ପାକୁ ସଜ କରିଦିଅ, ମୁଁ ତାକୁ ନେଇ ଛାଡି ଦେଇ ଆସିବି।
ଚମ୍ପା ଏଥର ସଜ ହେଲା। ଆଜିଠୁ ବାପଘରୁ ତାର ଗେଲବସର ଦିନ ସରିଯାଉଛି। ଲୁହ ଛଳଛଳ ଆଖିରେ ସେ ସମସ୍ତଙ୍କ ଠାରୁ ବିଦାୟ ନେଇ ଚାଲିଲା ଶାଶୁଘରକୁ। ସାନ ଭାଇ ଉଖୁଡା ଗଣ୍ଡିରା କାନ୍ଧରେ ପକାଇ ଆଗେ ଆଗେ ଚାଲିଥାନ୍ତି। ଗଲାବେଳେ ବାଟରେ ଅଗନା ଅଗନି ବନସ୍ତଟିଏ ପଡିଲା। ସୋର ନାହିଁ କି ଶବଦ ନାହିଁ, କୁଆ ନାହିଁ କି କୋଇଲି ନାହିଁ, ଭାରି ନିକାଞ୍ଚନ ସେ ବନ। ସେହି ବଣରେ ଗୋଟିଏ ଜାଗାରେ ତାର ଭାଇ ଅଟକିଗଲା। ଖଣ୍ଟପଣ କରି ଜାମା ମୁଣିରେ ତ ହାତ ହତିଆର ଛୁରୀ କଟୁରୀ ସେ ଲୁଚେଇ ନେଇଥାଏ। ଧୀରେ ଧୀରେ ଚମ୍ପା ପାଖକୁ ଯାଇ ଟାଣି କରି ଚୋଟେ ଦେଲା ତା ବେକରେ। ଦେଖୁ ଦେଖୁ ଚମ୍ପା ମରିଯାଇ ତଳେ ଶୋଇଲା। ସେଇଠୁ ସାନ ଭାଇ କଣ କଲା ନା, ତା ଚମଡା ଉତାରି ହାଡଯାକ ଫିଙ୍ଗି କେବଳ ମାଉଁସକୁ ଘେନି ଘରକୁ ଫେରିଲା। ଘରେ ପହଞ୍ଚି କହିଲେ,
ମୁଁ ଚମ୍ପାକୁ ତା ଶାଶୁଘରେ ଛାଡି ଦେଇ ଆସିଲି। ବାଟରୁ ମିରିଗ ଶାଗୁଆତି ଆଣିଛି, ୟାକୁ ନେଇ ଚଞ୍ଚଳ ତରକାରୀ କର।
କିଏ ବୁଝୁଛି ସେ ମିରିଗ ମାଉଁସ କି ଚମ୍ପା ମାଉଁସ? ମାଉଁସ ରନ୍ଧାଗଲା, ସମସ୍ତେ ଖାଇ ପିଇ ରହିଲେ। ଏଣେ କଣ ହୋଇଛି ନା, ଚମ୍ପାର ଯେଉଁ ହାଡ଼ ସବୁକୁ ଭାଇ ତାର ବଣ ଭିତରେ ଫୋପାଡ଼ି ଦେଇ ଆସିଥିଲା, ସେହି ହାଡ଼ରୁ ଗୋଟିଏ ସୁନ୍ଦର ଚମ୍ପା ଗଛ ଉଠିଲା। କିଛି ଦିନ ପରେ ସେଇ ଗଛରେ ମହ ମହ ଚମ୍ପା ଫୁଲ ଲଦି ହୋଇ ପଡ଼ିଲା। ତା ବାସନାରେ ବଣଭୂମି ମହକିଲା। ଯେଉଁ ଦିନକୁ ହଳଦିଆ ପତର ଦିଆଯାଇଥିଲା, ସେ ଦିନକୁ ଚମ୍ପା ଶାଶୁ ଘରକୁ ନ ଆସିବା ଦେଖି ତାର ଶ୍ୱଶୁର ବଡ଼ ଭାଳେଣିରେ ପଡ଼ିଲେ।
ଆଉ କଣ ବୋହୂ ଦେହ ଭଲ ନାହିଁ?
ଏମିତି ନାନାଦି ଅଶୁଭ କଥା ତାଙ୍କ ମନକୁ ଛୁଇଁଲା। ସେ ସେଥିରେ ଜଣେ ବାରିକଙ୍କୁ ଧରି ବାହାରିଲେ ବୋହୂକୁ ଆଣିବାକୁ। ଗଲା ବାଟରେ ସେଇ ବଣ ପଡ଼ିଲା। ଚମ୍ପା ଫୁଲକୁ ଦେଖି ବାରିକର ଲୋଭ ବଳିଲା। ସେ ଗଛରୁ ଚମ୍ପା ଫୁଲ ତୋଳିବାକୁ କହିଲା।
ସାଆନ୍ତେ, ଦଣ୍ଡେ ଅପେକ୍ଷା କର, ମୁଁ ଏ ଗଛରୁ ଦୁଇଟି ଫୁଲ ତୋଳିନିଏ।
ଏହା କହି ସେ ଗଛରୁ ଫୁଲ ତୋଳିବାକୁ ହାତ ବଢ଼ାଇଲା। ସେହି ସମୟରେ ଚମ୍ପା ଗଛଟି ପବନରେ ଧୀରେ ଧୀରେ ଦୋହଲି ଗାଇଲା।
ଥିରି ଥିରି କରି ତୋଳ ହେ ବାରିକେ, ଗଛରୁ ପତର ଝରେଟି। ଆମ ସାନ ଭାଇ ଖଣ୍ଡାରେ ହାଣିଛି, ତା ଦେଖି ମୋ ଦେହ ଥରେଟି।
ଏଁ, ଚମ୍ପା ଗଛଟି ମଣିଷ ପରି ଗୀତ ଗାଉଛି, କି ଆଶ୍ଚମ୍ବିତ କଥା! ଏ ଗୀତ ପୁଣି ଏମିତି କରୁଣ, ଶୁଣିଲେ ଆଖିରେ ଲୁହ ରହୁନି।
ସେଇଠୁ ସାଆନ୍ତଙ୍କୁ ଡାକି ବାରିକ କହିଲା,
ସାଆନ୍ତେ, ତୁମେ ହାତ ବଢେଇଲେ କଣ ହଉଛି ଦେଖ ନା।
ତହୁଁ ସେ ଯେମିତି ଯାଇ ଫୁଲ ତୋଳିବାକୁ ବଢ଼ାଇଛନ୍ତି, ଚମ୍ପା ପୁଣି ତାର ସେଇ କରୁଣ ଗୀତଟି ଗାଇଲା।
ଥିରି ଥିରି କରି ତୁଳ ହେ ସାନ୍ତେ, ଗଛରୁ ପତର ଝରେଟି। ଆମ ସାନ ଭାଇ ଖଣ୍ଡାରେ ହାଣିଛି, ତା ଦେଖି ମୋ ଦେହ ଥରେଟି।
ସାଆନ୍ତେ ଆଉ ଫୁଲ ତୋଳିବେ କଣ, ସେ ଗୀତଟି ଶୁଣି ଛାତି ଭିତରଟା ତାଙ୍କର କୋହରେ ଯେମିତି ଫାଟି ପଡ଼ିଲା। ଚମ୍ପା ଫୁଲ ବଦଳରେ ଚମ୍ପା ବୋହୂ ତାଙ୍କର ବେଶୀ ମନେ ପଡ଼ିଲା। ସେ ସଅଳ ସଅଳ ତା କଥା କଣ ଜାଣିବା ପାଇଁ ସମୁଦି ଘରେ ପହଞ୍ଚିଲେ। ଚମ୍ପା ଶ୍ୱଶୁରଙ୍କ ଠାରୁ ସବୁ କଥା ଶୁଣି ବୁଢା ସାଧବ ହଡ଼ବଡ଼େଇ ଗଲେ। କହିଲେ,
ସମୁଦି, ମୁଁ ତ ତୁମର ବୋହୂକୁ ସାନ ପୁଅ ହାତରେ ସେଦିନୁ ପଠାଇ ସାରିଲିଣି, ତମେ ଆଜି ଆସି ଏ କି କଥା କହୁଛ?
ଚମ୍ପା ଶ୍ୱଶୁର ମୁଣ୍ଡରେ ଯେମିତି ଆକାଶ ଛିଣ୍ଡି ପଡ଼ିଲା। ସେ ମନେ ମନେ ଭାବିଲେ,
ମୁଁ ତେବେ ଯାହା ଭାବିଥିଲି ସେମିତି କିଛି ଘଟିଛି।
ସେଇଠୁ ସେ ବାଟରେ ଦେଖି ଆସିଥିବା ଚମ୍ପା ଗଛଟି କଥା ସମୁଦିକୁ କହି ସମସ୍ତଙ୍କୁ ଡାକି ନେଲେ ସେ ଗଛ ମୂଳକୁ। ଗଛ ମୂଳରେ ପହଞ୍ଚି ସେ ପ୍ରଥମେ ବଡ ଭାଇଙ୍କୁ ଚମ୍ପା ଗଛରୁ ଫୁଲ ତୋଳିବା ପାଇଁ ପଠାଇଲେ। ତହୁଁ ବଡ ଭାଇ ଯେମିତି ଯାଇ ଫୁଲ ତୋଳିବା ପାଇଁ ହାତ ବଢେଇଛି, ଚମ୍ପା ଗଛଟି ସେହି ଗୀତ ଗାଇଲା।
ଥିରି ଥିରି କରି ତୋଳ ଗୋ ଭାଇ, ଗଛରୁ ପତର ଝରେଟି। ଆମ ସାନ ଭାଇ ଖଣ୍ଡାରେ ହାଣିଛି, ତା ଦେଖି ମୋ ଦେହ ଥରେଟି।
ଇମିତି ଇମିତି ଯେଉଁ ଭାଇ ହାଣିଛି ତାକୁ ଛାଡି ଆଉ ସବୁ ଭାଇଯାକ ହାତ ବଢାଇଲେ। ସାତ ଭାଉଜ, ବାପା ମା ସମସ୍ତେ ହାତ ବଢାଇଲେ। ଚମ୍ପା ଗଛ ସମସ୍ତଙ୍କୁ ସେହିପରି କହିଲା। ଶେଷରେ ଯେଉଁ ସାନ ଭାଇଟି ହାଣିଥିଲା ସେ ଗଲା ଫୁଲ ତୋଳିବାକୁ। ତହୁଁ ଚମ୍ପା ଗଛ ଗାଇଲା।
ଥିରି ଥିରି କରି ତୋଳ ଗୋ ଫୁଲ, ଗଛରୁ ପତର ଝରେଟି। ତୁମେ ଯେତେବେଳେ ଖଣ୍ଡାରେ ହାଣିଛ, ସେ ଲାଗି ମୋ ଦେହ ଥରେଟି।
ୟା ଦେଖି ସାନ ଭାଇକି ସେଠାରେ ଆଉ ଦଣ୍ଡେ ହୋଇ ରହେ, ତାର ସବୁ ଫିସାଦି ଧରା ପଡ଼ିଲା। ସେ ଏକ ମୁହାଁ ହୋଇ ଘରକୁ ଦୌଡ଼ିଲା।
ଏଣେ ଚମ୍ପାର ଶାଶୁର ବାରିକ ବାପା ବୋଉ ଭାଇ ଭାଉଜମାନେ ସମସ୍ତେ ବିକଳ ହୋଇ ଚମ୍ପାର ଗୁଣ ସୁମରି କାନ୍ଦୁ। ସେ କାନ୍ଦଣା ଲହରୀରେ ବଣ ଭୂଇଁ ଉଛୁଳି ପଡୁଥାଏ। ଯୋଗକୁ ଏଇ ସମୟରେ ବୃଷଭ ପିଠିରେ ବସି ଶିବ ପାର୍ବତୀ ଉଡି ଯାଉଥାନ୍ତି ଆକାଶରେ। ସେ କାନ୍ଦଣା ଶୁଣି ପାର୍ବତୀ ଶିବଙ୍କୁ କହିଲେ,
ଚାଲ ତ, ସେ ବଣରେ ଏତେ ଲୋକ ରୁଣ୍ଡ ହୋଇ କାହିଁକି କାନ୍ଦୁଛନ୍ତି, କଣ ହେଇଛି ଦେଖିବା।
ତହୁଁ ସେଠାରେ ଶିବ ପାର୍ବତୀ ଓହ୍ଲାଇ ସେମାନଙ୍କୁ ଯାଇ ପଚାରିଲେ।
କିଏ ତମେମାନେ? କାହିଁକି ଏ ନିକାଞ୍ଚନ ବନରେ ଏମିତି ବସି କାନ୍ଦୁଛ?
ତାଙ୍କ କଥା ଶୁଣି ଚମ୍ପାବତୀ କଥା ସମସ୍ତେ ତାଙ୍କୁ କାନ୍ଦି କାନ୍ଦି କହିଲେ। ତହୁଁ ଈଶ୍ୱର ପାର୍ବତୀ କହିଲେ,
ତୁମେ ଆଉ ଏଥିପାଇଁ ଚିନ୍ତା କରନା। ଏଇ ଦେଖ, ଆମେ ତାକୁ ସଙ୍ଗେ ସଙ୍ଗେ ବଞ୍ଚାଇ ଦଉଛୁ।
ଏହା କହି ସେ ଚମ୍ପା ଗଛ ଉପରେ ମନ୍ତୁରା ପାଣି ଛିଞ୍ଚି ଦିଅନ୍ତେ, ଦେଖୁ ଦେଖୁ ଗଛଟା ପୁଣି ସୁନ୍ଦର ହୋଇ ଝିଅଟିଏ ପାଲଟିଗଲା। ଶିବ ପାର୍ବତୀ ତାଙ୍କ ବାଟରେ ଗଲେ। ଏଥର କଣ ଦେଖିବ ସମସ୍ତଙ୍କ ଆନନ୍ଦ। ଶ୍ୱଶୁର ବୋହୂକୁ ନେଇ ତା ଘରକୁ ଗଲା। ସାଧବ ବୁଢା ସବୁ ପୁଅ ବୋହୂକୁ ନେଇ ସେ ମଧ୍ୟ ତା ଘରକୁ ଫେରିଆସିଲା। ଘରେ ପହଞ୍ଚି ଛଅ ଭାଇ ବାପ ବସି ସାନ ଭାଇର ବିଚାର କଲେ।
ଭାଇ ହୋଇ ଭଉଣୀକୁ ସ୍ନେହ କରିବା କଥା, ତା ନକରି ଏ ଦୁଷ୍ଟ ରାକ୍ଷସ ପରି ତାକୁ ଜୀବନରୁ ବଧ କରିଛି। ୟାକୁ ଗୋଟିଏ ଟପର ଖୋଳି ତା ଭିତରେ ଉପର କଣ୍ଟା ତଳ କଣ୍ଟା ଦେଇ ମାଟି ଚଲେଇ ଦେବାକୁ ହେବ।
ଦେଖୁ ଦେଖୁ ସମସ୍ତେ ମିଳି ସାନ ଭାଇକୁ ସେଇଆ କଲେ।